ମୋ ନାଁ ଈଶ୍ୱର ଅର୍ପିତା ଦେ।
କେମିତି କଣ ଲାଗୁଛି, ପ୍ରିପାରେସନ କେତେ ପରିଶ୍ରମ?
ବହୁତ ଭଲ ଲାଗୁଛି। ଆମେ ତ ବର୍ଷ ସାରା ଏଇ ଦିନକୁ ଅପେକ୍ଷା କରି ରହିଥାଉ, କେତେବେଳେ ଚୈତ୍ର ପର୍ବ ଆସିବ, ଆମେ ଆମ ରିହର୍ସାଲ ଚାଲି ରଖିବୁ। ଆମେ ଡେଲି 3ରୁ 4 ଘଣ୍ଟା ପ୍ରାକ୍ଟିସ କରୁ ନୂଆ ନୂଆ ନାଚ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି କି ପାଇଁ ନା ଏଇଥର ମାନେ ଆୟୋଜନ 5 ଦିନ ହଉଛି। ଡେଲି ମାନେ ନର୍ମାଲି ଆମର 3 ଦିନ ହଉଥାଏ, ତ ଏଥର 5 ଦିନ ହଉଛି।
କେତେ ମନମୋହି ନାଚ
ବହୁତ ପ୍ରକାରର ନାଚ ଅଛି ଏ ବର୍ଷ, ସବୁ ଲୋକଙ୍କୁ ଭଲ ଲାଗିବ।
କେତେ?
ବହୁତ ଏକ୍ସାଇଟେଡ ଅଛି ଆଉ ସବୁ ଗ୍ରୁପ ବି।
ମୁଁ ଦେବନାରାୟଣ ଧଡ଼ା, ଦକ୍ଷିଣ ସାହିର ସିନିୟର ଆର୍ଟିଷ୍ଟ, ମାନେ ଗୁରୁ ବି ମଧ୍ୟ।
ଏଥର ଦକ୍ଷିଣ ସାହି ତରଫରୁ କଣ କଣ ନାଚ ଦେଖାଯାଇଛି, କେତେ ପରିଶ୍ରମ କରୁଛନ୍ତି ପିଲାମାନେ?
ଦକ୍ଷିଣ ସାହିର ମଷ୍ଟ ଯେତେ ଭଲ ଭଲ ନାଚ ଅଛି, ସବୁ ବାଛିକି ଆମର ଗୋଟେ ସିରିଏଲ କରିକି କରିଛୁ, ଯାହାଫଳରେ କି ବହୁତ ପରିଶ୍ରମ ଛୁଆ କରିଛନ୍ତି। ଆଗ ଅପେକ୍ଷା ଭଲ କରିବେ ବୋଲି ମୋର ଆଶା।
କଣ କଣ ନାଚ ସବୁ ପ୍ରମୁଖ ସବୁ କରାଯାଉଛି?
କିରାତାର୍ଜୁନ ହେଉଛି, ଆପଣଙ୍କର ମାୟାଶବରୀ ହେଉଛି, ଧ୍ୱଜାତାଳ ହେଉଛି, କେଉଟ କେଉଟଣୀ ହେଉଛି, ନିଷିଦ୍ଧ ମିଳନ ହେଉଛି, ହୋଲି ହେଉଛି। ଆମର 13ଟି ନାଚ ହେଉଛି। ଏବେ ଭଲ ଭାବରେ ନୂଆ ନାଚ ଗୋଟେ ମଧ୍ୟ କରାହେଇଛି, ଯେଉଁଟାକି ପଞ୍ଚଭୂତ ଉପରେ କରାହେଇଛି। ସେଇଟା ଆପଣମାନେ ସେଇଟା ନୂଆ ନାଚ ଦେଖିବାକୁ ପାଇବେ। ତାପରେ ଏ ବର୍ଷ ଚୈତ୍ର ପର୍ବ ଏତେ ଭଲ ହେବ ବୋଲି ଆମ ଆଶା ଏଥିପାଇଁ ଯେ ଆମ ପ୍ରଶାସନ ବହୁତ କଷ୍ଟ କରିକିନା ଆଗକୁ ପ୍ରୋଗ୍ରାମ ବଢ଼େଇଛନ୍ତି, ଯାହାଫଳରେ ଆମର 3 ଦିନ ଜାଗାରେ 5 ଦିନ ହେଉଛି। ତାପରେ ଆମର କଲେକ୍ଟର ସାର୍ କଳାକାରମାନଙ୍କ ପାଇଁ ଚିନ୍ତା କରିଛନ୍ତି, ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଚୈତ୍ର ପର୍ବରେ ଉଠିବେ ଏଥର। ତାପରେ ବାହାରୁ ମଧ୍ୟ ଭଲ ଭଲ ଆର୍ଟିଷ୍ଟକୁ ଡାକିଛନ୍ତି, ଭଲ ଭଲ କଳାକାରକୁ ଅଦର ଷ୍ଟେଟରୁ ଡାକିଛନ୍ତି। ତ ଜିଲ୍ଲାପାଳଙ୍କୁ ଆମେ ଧନ୍ୟବାଦ ଦେବି ଏଥିପାଇଁ, ଜିଲ୍ଲାପାଳ କଳାକାରଙ୍କ ପାଇଁ ଚିନ୍ତା କରିଛନ୍ତି। ମୟୂରଭଞ୍ଜବାସୀଙ୍କ ପାଇଁ ଯେଉଁ ଗର୍ବ ଅଛି ଛଉକୁ ନେଇକି, ସେଇଟା ଆଗକୁ କେମିତି ଯିବ ତା ଉପରେ ମଧ୍ୟ ଚିନ୍ତା କରିଛନ୍ତି ଏବଂ ତାଙ୍କୁ ଧନ୍ୟବାଦ ବହୁତ ବହୁତ ଆକାରରେ ଦଉଛି।
ମୋ ନାମ ମେଘା ସାହା।
କେମିତି କଣ?
ପ୍ରାକ୍ଟିସ ତ ଆମର ବହୁତ ଦିନ ହେଲା ଚାଲିଛି ଆଉ ଆମେ ଆଶା କରୁଛେ ଏଥର ବି ଆମର ଭଲ ହଉ। ସବୁ ବର୍ଷ ଆମର ଭଲ ରହୁଛି ପରଫର୍ମାନ୍ସ, ଆଉ ଏଥର ଆମ ଛୁଆମାନେ, ସାର୍ ମାନେ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆମେ ପୁରା କନଫିଡେଣ୍ଟରେ ଆମେ ପରଫର୍ମାନ୍ସ କରିବୁ ଆଉ ଚାହୁଁଛୁ ଯେ ଏଥର ବି ଆମ ପରଫର୍ମାନ୍ସ ବେଷ୍ଟ ହଉ। ଛଉ ମୋର ହେଲା 10 ବର୍ଷ ହେଲାଣି ମୁଁ ଛଉ ପରଫର୍ମାନ୍ସ କରୁଛି ଆଉ ଏଥର ମୁଁ ସାଗର ସଙ୍ଗମରେ ସାଗରିକା ହେଇ ଆସୁଛି। ସେଇଟା ତ ଆଫ୍ଟର ପରଫର୍ମାନ୍ସ ହିଁ ଆମେ କହିପାରିବୁ, ବଟ୍ ଆମେ ଆମର 100% ଦଉଛେ।
ନମସ୍କାର, ଜୟ ମା ଭୈରବୀ। ମୋ ନାଁ ଲୋକନାଥ ଦାସ, ଶମ୍ଭୁ ଭାବରେ ବାରିପଦା ସହରରେ ଖୁବ୍ ପରିଚିତ। ଚୈତ୍ର ପର୍ବ ହେଉଛି ଆମ ମୟୂରଭଞ୍ଜ ଜିଲ୍ଲା ଏକ ପାରମ୍ପରିକ ଗଣପର୍ବ। ତେଣୁକରି ଚୈତ୍ର ପର୍ବରେ ଛଉ ନୃତ୍ୟ ହେବା, ପ୍ରଦର୍ଶନ କରାଯିବା, ଏଇଟା ହେଉଛି ପରମ୍ପରା ଏବଂ ଏହି ପରମ୍ପରାକୁ ସେଇ ପାରମ୍ପରିକ ଦଳ ସେଇ ରାଜତନ୍ତ୍ର ସମୟରୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛନ୍ତି। ସେଇ ଦଳ ଯେମିତିକି ଉତ୍ତର ସାହି ଏବଂ ଦକ୍ଷିଣ ସାହି। ମୁଁ ଉତ୍ତର ସାହି ତରଫରୁ ଆମେ ଚଳିତ ବର୍ଷ ଚୈତ୍ର ପର୍ବ ପାଳନ ପାଇଁ 12 ଗୋଟି ନୃତ୍ୟ ପ୍ରସ୍ତୁତ ହୋଇଛୁ, ଯେମିତିକି ମାତୃପୂଜା, ତାମୁଡ଼ିଆ କୃଷ୍ଣ, ସାଗର ସଙ୍ଗମ, ଗରୁଡ଼ ବାହନ, ମହିଷା ମର୍ଦ୍ଦିନୀ, କାଞ୍ଚି ଅଭିଯାନ, ବେଣୀ ବନ୍ଧନ, ନଟରାଜ, ଗୀତା, ଏଇଭଳିଆ 12ଟି ନୃତ୍ୟ ଆମେ ପ୍ରସ୍ତୁତ ହେଇଛୁ ଏବଂ ଆଶା ରଖିଛୁ କି ସମଗ୍ର ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବୃନ୍ଦ ଆକୁ ମନୋରଞ୍ଜନ କରିବେ ନିଶ୍ଚିତ ଏବଂ ଏହା ଦର୍ଶକଙ୍କ ମନ ମୋହିବ ମଧ୍ୟ, ଏଇ ଆଶା ନେଇ ସେଇ ହିସାବରେ ଛୁଆମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଚାଲିଛି। ନୃତ୍ୟ ଅଭ୍ୟାସ ସକାଳ ସନ୍ଧ୍ୟା ଜାରି ରହିଛି, ଯେମିତି ଆମେ ଚୈତ୍ର ପର୍ବ 2025କୁ ଖୁବ୍ ସୁନ୍ଦର ଭାବରେ ମହାସମାରୋହରେ ପାଳନ କରିବୁ।
ବିଭୁଦତ୍ତ ଦାସ, କଲଚରାଲ ଆକ୍ଟିଭିଷ୍ଟ। ଦେଖନ୍ତୁ, ବହୁତ ଦିନ ପରେ, ମାନେ 2016 ବେଳକୁ ଥରେ ଏମିତିକା ହେଇଥିଲା, ଚୈତ୍ର ପର୍ବକୁ ଟିକେ ଭଲସେ କରିଥିଲେ ରାଜେଶ ପ୍ରଭାକର ପାଟିଲ। ତାପରେ ଗୋଟେ ଲମ୍ବା ଗ୍ୟାପ୍ ପରେ ପୁଣି ବର୍ତ୍ତମାନ ଯେ କଲେକ୍ଟର ଅଛନ୍ତି, ସିଏ ବହୁତ ପ୍ରୋଏକ୍ଟିଭ ହେଇକି ଏଥରକ ଚୈତ୍ର ପର୍ବଟା ଆରେଞ୍ଜ କରୁଛନ୍ତି ଏବଂ ଯୋଉଟାକି ଆମକୁ ବହୁତ ଏନକରେଜ କରୁଛି ସମସ୍ତଙ୍କୁ ମୟୂରଭଞ୍ଜର। କାରଣ ଚୈତ୍ର ପର୍ବଟା ଗୋଟେ ପରମ୍ପରା ଏବଂ ସେ ଯୋଉ ବିଧି ରକ୍ଷା କଲା ଭଳିଆ ହେଇ ଆସୁଥିଲା। ଯଦିଓ ଛଉ ନୃତ୍ୟ ଆମେ କହୁ ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଚୈତ୍ର ପର୍ବଟା ଯେଉଁ ଢଙ୍ଗରେ ହେବା କଥା ସେ ହେଇପାରୁନଥିଲା। ଏଥରକ ସେ ନିଜେ ଚେଷ୍ଟା କରିକିରି ପ୍ରୋଆକ୍ଟିଭ ହେଇକିରି, ସେଥିପାଇଁ ଓଡ଼ିଶା ସରକାର ବି ସ୍ପେଶାଲ ଫଣ୍ଡ କ'ଣ ଦେଇଛି। ଏସବୁ ଶୁଣିଲା ପରେ ଆମେ ବହୁତ ଆଶାବାଦୀ ଯେ ଚୈତ୍ର ପର୍ବ ଏଥର ବହୁତ ସୁନ୍ଦର ହେବ ଏବଂ ଯେଉଁ ବିଭିନ୍ନ ଷ୍ଟେଟରୁ, ଆମ ଓଡ଼ିଶା ଭିତରୁ ଏବଂ ବାହାର ଷ୍ଟେଟରୁ ମଧ୍ୟ ସବୁ ଡ୍ୟାନ୍ସ ଟ୍ରୁପ୍ ଆସୁଛନ୍ତି, ସେଥିରେ ସେମାନେ ଯେଉଁ ପରଫର୍ମ କରିବେ ଛଉ ନୃତ୍ୟ ଅନୁଷ୍ଠିତ ହେବା ପୂର୍ବରୁ, ତ ସେଥିରେ ଲୋକ ବି ଗୋଟେ କଲଚରାଲ ଏକ୍ସଚେଞ୍ଜ ହେବ, ଲୋକ ବି ଦେଖିବେ ଏବଂ ଗୋଟେ ନ୍ୟାସନାଲ ଲେଭେଲ ଅନ୍ତତଃ, ଯଦି ଇଣ୍ଟରନ୍ୟାସନାଲ ନହେଲେ ବି ନ୍ୟାସନାଲ ଲେଭେଲ ଅନ୍ତତଃ ଫୋକସକୁ ଆସିବ ଚୈତ୍ର ପର୍ବଟା। କାରଣ ଆମେ ଯେତେ ଯାହା କହିଲେ ବି, ଯେତେ ଆମେ ଆତ୍ମବଡ଼ିମା ଦେଖେଇଲେ ବି, ଓଡ଼ିଶାର ସବୁ କର୍ଣ୍ଣରେ ବି ବାରିପଦାର ଚୈତ୍ର ପର୍ବ ବାବଦରେ ଲୋକ ଅବଗତ ନୁହନ୍ତି। ଯେମିତି ଧରନ୍ତୁ ପରବ ହେଲା, ଧନୁଯାତ୍ରା ହେଲା, ସେ ଲେଭେଲକୁ ଆସିପାରିନି, ଯଦିଓ ଏଟା 300 ବର୍ଷର ଇଏ। ଏବଂ ଇଭିନ୍ ଏଠୁ ମୟୂରଭଞ୍ଜ ଦରବାର ରାଜ ସରିଲା ପରେ ବି ଯେଉଁ ଗତ 80 ବର୍ଷ ଧରିକି, 75 ବର୍ଷ ଧରିକି ବି ଯେଉଁ ହେଇଛି ଜିଲ୍ଲା ପ୍ରଶାସନ ବ୍ୟାନରରେ, ମୟୂରଭଞ୍ଜ ଛଉ ନୃତ୍ୟ ପ୍ରତିଷ୍ଠାନର ବ୍ୟାନରରେ, ଆମେ ସେ ଜାଗା ଆଚିଭ୍ କରିପାରିନଥିଲୁ। ଏବଂ ଏମିତି ଗୋଟେ କନଷ୍ଟାଣ୍ଟ ଏଫୋର୍ଟ ରହିବା ଦରକାର। ଏମିତିକା ପ୍ରୋଏକ୍ଟିଭ ଅଫିସର ମାନେ ଯଦି ସେମାନେ, ତାଙ୍କ ହାତରେ ବହୁତ କିଛି ଅଛି, ସେମାନେ ଯଦି ଚାହିଁବେ ଆକୁ ଆଗେଇକି ନେଇହେବ। ଏବଂ ଆମେ ଜନସାଧାରଣ ହିସାବରେ, ସଂସ୍କୃତି ପ୍ରେମୀ ହିସାବରେ ଆକୁ ଆମେ ଏକଦମ ସ୍ୱାଗତ କରୁଛୁ। ଏବଂ ଯେଉଁ ଆମର ଯେଉଁ କଲେକ୍ଟରଙ୍କର ଯେଉଁ ଇଚ୍ଛାକୁ ରାଜ୍ୟ ସରକାର ସମ୍ମାନ ଜଣେଇକି କିଛି ସ୍ୱତନ୍ତ୍ର ଅନୁଦାନ ଦେବା କଥା ଆମେ ଶୁଣୁଛୁ, ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ।
ପ୍ରତିବର୍ଷ ଆମର ଏପ୍ରିଲ ମାସ 11ରୁ ଏପ୍ରିଲ ମାସ 13 ପର୍ଯ୍ୟନ୍ତ ଆମ ଚୈତ୍ର ପର୍ବ ପାଳନ ହୁଏ, ଯେଉଁଥିରେ ଛଉ ନୃତ୍ୟକୁ ଆମେ ଲୋକଲୋଚନକୁ ଆଣିଥାଉ। ସେମାନେ ତ ଆଗରୁ ପରଫର୍ମ କରି ଆସୁଛନ୍ତି, କିନ୍ତୁ ଗୋଟେ ପ୍ଲାଟଫର୍ମ ମାଧ୍ୟମରେ ସେଇଟା ପାଳନ ହୁଏ। ଆଉ ଭକ୍ତମାନେ ବି ତାଙ୍କର ପାରମ୍ପରିକ ଯେଉଁ ରୀତିରିବାଜ ଅଛି, ସେଇ ହିସାବରେ ବହୁତ ଭଲ ଭାବରେ ପାଳନ କରନ୍ତି ଏବଂ ପଲ୍ଲୀଶ୍ରୀ ମେଳାର ବି ଆୟୋଜନ ହେଇଥାଏ। କିନ୍ତୁ ଏଥିରେ ବର୍ତ୍ତମାନ ଆମେ କିଛି କିଛି ନୂଆ ନୂଆ ଲୋକମାନଙ୍କ ପାଇଁ ଆଣିଛୁ, ଯାହାଦ୍ୱାରା ଚୈତ୍ର ପର୍ବରେ ଯେଉଁ ଛଉ ନୃତ୍ୟ ଅଛି, ତାକୁ ଇଣ୍ଟରନ୍ୟାସନାଲ ଲେଭେଲରେ, ନ୍ୟାସନାଲ ଲେଭେଲରେ ଆଟଲିଷ୍ଟ ଆମେ ତାକୁ ଆଣିପାରିବା ଆଉ ମୟୂରଭଞ୍ଜ ଛଉକୁ ଯେମିତି ବହୁତ ଉପରକୁ ନେଇପାରିବା। ମୟୂରଭଞ୍ଜ ଛଉ ଯେଉଁ ହେଉଛି, ସେଇଟା ଗୋଟେ ମାର୍ଶାଲ ଡାନ୍ସ ଫର୍ମ ଅଛି। ଆଉ ସେଭଳି ଆମର ଭାରତ ବର୍ଷରେ ବହୁତ ଭଲ ଭଲ ମାର୍ଶାଲ ଡାନ୍ସ ଫର୍ମ ଗୁଡ଼ାକ ଅଛି, ଯେମିତି କେରଳର କଲାରିପୟତୁ ଅଛି, ମଣିପୁରର ଥାଙ୍ଗଟା ଅଛି, ମହାରାଷ୍ଟ୍ରର ମର୍ଦାନୀ ଖେଲ। ଏଗୁଡ଼ାକୁ ଆମେ ଡାକୁଛୁ, ଯାହାଦ୍ୱାରା ଯଦି ସେମାନେ ପାର୍ଟିସିପେଟ୍ କରିବେ, ଦେନ୍ ଆମ ପାଇଁ ବହୁତ ଇଜି ରହିବ ଛଉ ଆମ ଯେଉଁ ଚୈତ୍ର ପର୍ବ ଅଛି, ତାକୁ ଗୋଟେ ନ୍ୟାସନାଲ ଫେଷ୍ଟିଭାଲକୁ ଡିକ୍ଲେୟାର କରିବା ପାଇଁ। ତ ସେଥିପାଇଁ ଆମେ ବିଭିନ୍ନ ରାଜ୍ୟରୁ ଅଲଗା ଅଲଗା ଡାନ୍ସକୁ ଡାକୁଛୁ। ତା ସହିତ ସରାଇକଳା, ଆମର ଯେଉଁ ୱେଷ୍ଟବେଙ୍ଗଲରେ ବି ଛଉ ପାର୍ଟିସିପେଟ୍ କରା, ମାନେ ସେଠି ପାଳନ ହୁଏ, ଛଉ ଡାନ୍ସ ବି ସେଠି ତାଙ୍କର ହୁଏ, ସେମାନେ ବି ଏଥିରେ ଆସିବେ। ତ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବି ଲେଖିଛୁ, ତାଙ୍କର ଯେଉଁ ଏଇ ଯେଉଁ ଡାନ୍ସ ଗୁଡ଼ା କହିଲେ, ସେମାନେ ଏଠି ଆସନ୍ତୁ, ତାଙ୍କୁ ଆମେ ଲୋକଲୋଚନକୁ ଆଣିବା। ତାକୁ ତା ଦ୍ୱାରା ଆମେ ଆଡ଼ଭର୍ଟାଇଜମେଣ୍ଟ ଆହୁରି କରିବୁ ଆଉ ନେକ୍ସଟ ଇୟର ଅନୱାର୍ଡ ତାକୁ ଆମେ ଟ୍ରାଏ କରିବା, ତାକୁ ଆଟଲିଷ୍ଟ ନ୍ୟାସନାଲ ଲେଭେଲର ତାକୁ ଦେବା। କାହିଁକି ଛଉ ଯେଉଁ ଚୈତ୍ର ପର୍ବ ଅଛି, ବହୁତ ପୁରୁଣା ଇତିହାସରୁ ଅଛି। ବହୁତ ବହୁତ ଏବେ ଜିଲ୍ଲାରେ ମହୋତ୍ସବ ଅଛି, ଯେଉଁମାନେ ଲେଟେଷ୍ଟ ଷ୍ଟେଜରେ ବି ହେଇକି ତାଙ୍କୁ ନ୍ୟାସନାଲ ଲେଭେଲରେ ତାଙ୍କୁ ଏକ୍ନୋଲେଜମେଣ୍ଟ ମିଳିସାରିଲାଣି, ତ ଛଉକୁ କାହିଁକି ମିଳିବନି? ତ ସେଥିପାଇଁ ଚୈତ୍ର ପର୍ବକୁ ଆମେ ସେଇ ହିସାବରେ ପ୍ଲାନ୍ କରୁଛୁ। ତା ସହିତ ଆମର ଯେଉଁ ଜ୍ୟାକେଟ୍, ଆମର ଯେଉଁ ଫେବ୍ରିକ୍ ଗୁଡ଼ାକ ଅଛି, ହ୍ୟାଣ୍ଡଲୁମ୍ ଅଛି ଜିଲ୍ଲାର, ସେଇଟା ଟିକେ ବର୍ତ୍ତମାନ ଟିକେ ଧୀରେ ଧୀରେ ଲୋକମାନେ ଆଉ କମ୍ ପିନ୍ଧୁଛନ୍ତି। ତାକୁ ଆହୁରି ଲୋକଲୋଚନକୁ ଆଣିବାକୁ ପଡ଼ିବ। ସେଥିପାଇଁ ଫୁଟା ଜ୍ୟାକେଟ୍ ଆମେ ନେହେରୁ ଜ୍ୟାକେଟ୍ ବର୍ତ୍ତମାନ ପାଇଁ ପ୍ରୟାସ କରିଛୁ। ତା ସହିତ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ର ବି ବ୍ୟବସ୍ଥା ଅଛି। ଆଉ ସେଥିପାଇଁ ଗୋଟେ ର୍ୟାମ୍ପ ୱାକ୍ ଆମେ କରିବୁ, ଯାହାଦ୍ୱାରା ଆମର ଯେଉଁ ଟ୍ରାଡିସନାଲ ଟ୍ରାଇବାଲର ହ୍ୟାଣ୍ଡଲୁମ୍ ଗୁଡ଼ାକ ଅଛି, ତା ସହିତ ଆମର ଯେଉଁ ମାଟିର କାମ ହୁଏ, ତା ସହିତ ଆମର ଯେଉଁ ଡୋକରା ଆର୍ଟ ଗୁଡ଼ାକ ହୁଏ, ସେଗୁଡ଼ାକୁ ଆମେ ଲୋକମାନଙ୍କ ପାଖରେ ଆଣିବୁ। ନୂଆ ନୂଆ ଡିଜାଇନରେ ତାକୁ ଆମେ ପ୍ରସ୍ତୁତ କରିବୁ। ଆଉ ଯେଉଁ କପଡ଼ା ଗୁଡ଼ାକ ଯେମିତି ଇତିହାସ ଅଛି ଆମର ମୟୂରଭଞ୍ଜ ମାଟିରୁ ବହୁତ ପ୍ରକାର ଫ୍ୟାସନ୍ ଡିଜାଇନର ବହୁତ ଭଲ ଭଲ ମାନେ ବି ବାହାରୁଛନ୍ତି, ଯେଉଁମାନେ ନିଜ ଲେଭେଲରେ କରୁଛନ୍ତି। କିନ୍ତୁ ମୟୂରଭଞ୍ଜର ଲୋକକୁ ଦେଖିବା, ଯେମିତି ବର୍ତ୍ତମାନ ଆମର ଓଡ଼ିଶା ପକ୍ଷ ପାଳନ ହେଉଛି, ସେଥିରେ ବି ବହୁତ ସାରା ଏଗୁଡ଼ାକ ଏତେ ପିନ୍ଧୁନାହାନ୍ତି। ସମ୍ବଲପୁରୀ ଯଦି ଡ୍ରେସ୍ ଆମେ ପିନ୍ଧୁଛୁ, ବୟନିକା ଗଲେ ସମ୍ବଲପୁରୀ ଜିନିଷ ମିଳିଥାଏ। ତ ଏଗୁଡ଼ାକୁ ଆମେ କେମିତି ଆଗକୁ ଆଉ ନେଇପାରିବା? ସେଥିପାଇଁ ବିଭିନ୍ନ ଜିଲ୍ଲାପାଳ ମାନେ ମଧ୍ୟ ବର୍ତ୍ତମାନ ଆମର ନେହେରୁ ଜ୍ୟାକେଟ୍ ପିନ୍ଧୁଛନ୍ତି। ଡିମାଣ୍ଡ ଆସିଲାଣି, କିନ୍ତୁ ପ୍ରଥମ ଥର ଆମେ ପିନ୍ଧିଥିଲୁ ଆଉ ବହୁତ ଲୋକମାନେ ଦେଖୁଛନ୍ତି ଏତେ ଭଲ ନେହେରୁ ଜ୍ୟାକେଟ୍ ହେଉଛି। ଆଉ ସରକାର ବି ଘୋଷଣା କରିଛନ୍ତି ସୋମବାର ଆଉ ଶୁକ୍ରବାର ଦିନ ଆମେ ଆମର ଲୋକାଲ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ। ତ ବିଭିନ୍ନ ଜିଲ୍ଲାପାଳ ମାନେ ପିନ୍ଧିଛନ୍ତି ଆଉ ମାନ୍ୟବର ମନ୍ତ୍ରୀ, ଏମଏଲଏ ମାନେ ମଧ୍ୟ ପିନ୍ଧିବେ। ତ ତାକୁ ଆମେ ଆଉ ଗୋଟେ ଲୋକ ପାଖରେ ଆଣୁଛୁ। ଆଉ ମୟୂରଭଞ୍ଜର ପିଲାମାନେ, ଆଦିବାସୀ ପିଲା ଆଉ କିଛି କଲେଜର ପିଲାମାନେ ମଧ୍ୟ ସେଦିନ ର୍ୟାମ୍ପ ଅପ୍ କରିବେ। ତାକୁ ଯେଉଁ ଆମ ଜିଲ୍ଲା ମହୋତ୍ସବ, ସେଇଟା ଟୋଟାଲ ଜିଲ୍ଲା ମହୋତ୍ସବ, ସେଇଟା ପ୍ରଶାସନର ମହୋତ୍ସବ। ଲୋକାଲ ପିଲାମାନେ ପାର୍ଟିସିପେଟ୍ କରିବେ, ବୃଦ୍ଧ ଲୋକମାନେ ପାର୍ଟିସିପେଟ୍ କରିବେ। ତା ସହିତ ପଲ୍ଲୀଶ୍ରୀ ମେଳା ହେଉଛି। ପଲ୍ଲୀଶ୍ରୀ ମେଳାରେ ବି ଆମର ମାନେ ଯେଉଁ ବିଭିନ୍ନ SHG ମାନେ ନିଜର ପ୍ରଡ଼କ୍ଟ ରଖନ୍ତି, ଅରମାସର ପ୍ରଡ଼କ୍ଟ ଗୁଡ଼ାକ ରଖନ୍ତି, ତ ସେଥିରେ ଏଥର ବି ସେଇଟା ହେଉଛି। ଆଉ 2 ଦିନ ଆମେ ବଢ଼େଇଛୁ। 2 ଦିନ ଏଥିପାଇଁ ବଢ଼ାଇଛୁ because 11ରୁ 13 ପର୍ଯ୍ୟନ୍ତ ଆମର ପାରମ୍ପରିକ ହିସାବରେ ଛଉ ପାଳନ ହୁଏ। ତ ବାକି 2 ଦିନ ଯେଉଁ ଏକ୍ସଟେନସନ୍ କରାଯାଇଛି, ସେ 2 ଦିନରେ ଆମେ ଏଇ ପ୍ରକାର ଆକ୍ଟିଭିଟି କରାଇବା, ଯେମିତି ବାହାର ରାଜ୍ୟରୁ ଆସିବେ ସେମାନେ, ମାର୍ଶାଲ ଡାନ୍ସ ଫର୍ମ ବି ଦେଖେଇବେ, ଆଉ ଆମର ଯେମିତି ଲୋକକଳା ବି ଲୋକଙ୍କ ପାଖରେ ଆସିବ, ଆଉ ହ୍ୟାଣ୍ଡଲୁମ୍ ଯେଉଁଟା ଯେମିତି କହିଲେ ସେଇଟା ବି ଆମେ କରାଇବା। ତା ସହିତ ଆଉ ବିଭିନ୍ନ ପ୍ରକାର କ'ଣ କହିବେ, କଣ୍ଠଶିଳ୍ପୀ ତ ସେଇଟା ସବୁ ଜାଗାରେ ହୁଏ, ଆଜିକାଲି ହେଉଛି, କିନ୍ତୁ କଣ୍ଠଶିଳ୍ପୀ ବି ରହିବେ। ଆମର ଦୁଇଟା ସେଲିବ୍ରିଟି ନାଇଟ୍ ଆମେ ରଖିଛୁ। କିନ୍ତୁ ଆମର ମେନ୍ ଉଦ୍ଦେଶ୍ୟ ରହିଛି କି ଆମେ ଛଉକୁ, ଚୈତ୍ର ପର୍ବକୁ ଗୋଟେ ନ୍ୟାସନାଲ୍ ଲେଭେଲରେ ନେବାକୁ ପଡ଼ିବ। ଆସନ୍ତା ବର୍ଷ ଆହୁରି ବଡ଼ ଆକାରରେ କରିବୁ। ଏ ବର୍ଷ ଡିପାର୍ଟମେଣ୍ଟ ବି ଆମକୁ ବହୁତ ସପୋର୍ଟ କରିଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ, ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ, ତାଙ୍କର ନେତୃତ୍ୱରେ ଏବେ ଆମକୁ କିଛି ଫଣ୍ଡ ବି ମିଳିଛି, ଆଉ ତାକୁ ଆମେ ବହୁତ ଭଲରେ କରିବା। ଯେମିତି ଆଉ ଗୋଟେ ଥିଲା ଆମର ଯେଉଁ ଲୋକକଳା, ଲୋକର ଗୋଟେ ଖେଳ ଥାଏ, ଯେଉଁଟାକି ଗାଉଁଲି ଗାଁ ଲେଭେଲର ଖେଳ ଗୁଡ଼ାକ ଥାଏ, ସେ ଲୋକ ଆଜିକାଲି ପିଲାମାନେ ଖେଳୁନାହାନ୍ତି। ସେ ଖେଳକୁ ବି ଆମେ କିଛି କିଛି ଏଥର ଷ୍ଟଲ୍ ଦେଇଛୁ, ଯେଉଁଥିରେ କି ପିଲାମାନେ ସେ ଖେଳ ବି ଖେଳିବେ, ଆଉ ଆଟଲିଷ୍ଟ ପୁରୁଣା ଜିନିଷକୁ ଆମେ ମନେ ପକାଇବା। ପୁରୁଣା ଯେମିତି ଆମେ କହୁଛୁ, ଇତିହାସରେ ଆମ ଫ୍ୟୁଚର ଅଛି, ଭବିଷ୍ୟ ଅଛି। ଇତିହାସକୁ ଯେତେ ଯେମିତି ଆମେ ଆହୁରି ଖୋଜିବା, ଆମ ଭବିଷ୍ୟ ଆହୁରି ଭଲ ଉଜ୍ଜଳ ହେବ।